ସୁଖୋଇ 30 MKI କେମିତି ନିର୍ମିତ ହୋଇଥିଲା ଭାରତରେ? ଭାରତର ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍। ଜାଣନ୍ତୁ ଭାରତ ବାୟୁସେନାର କାହିଁକି ସୁଖୋଇ 30 MKIକୁ ବ୍ୟବହାର କରାଯାଏ। ଭାରତ ବାୟୁସେନା ପାଖରେ ବହୁତ ଉଚ୍ଚକୋଟୀର ଲଢ଼େଇ ବିମାନ ଅଛି। ଏଥିମଧ୍ୟରୁ ସୁଖୋଇ S-30 MKI, Rafale, Mirage, MiG-29, ତେଜସ୍କାର ବହୁ ବାୟୁସେନା ଜେଟ୍ ଅଛି। ଭାରତ ବାୟୁସେନା ପାଖରେ ବହୁ ହେଲିକପ୍ଟର ମଧ୍ୟ ରହିଛି। କିନ୍ତୁ ଭାରତର ସବୁଠାରୁ ଚର୍ଚ୍ଚା ହେଉଛି କି ରାଫେଲକୁ ନେଇ, କିନ୍ତୁ ଏବେ ସୁଖୋଇକୁ ନେଇ ସବୁଆଡ଼େ ଚର୍ଚ୍ଚା। ତାହେଲେ ଆସନ୍ତୁ ଜାଣିବା ଭାରତୀୟ ବାୟୁସେନାର ସୁଖୋଇକୁ କାହିଁକି ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଭାରତର ସବୁଠାରୁ ଲଢ଼ୁଆ ବାୟୁସେନା ବିମାନ ସୁଖୋଇ 30 MKI। MKIର ନାମକରଣ କରାଯାଇଥିଲା କାରଣ ରୁଷ ବିମାନ ନାମକରଣକୁ ନେଇ ସୁଖୋଇ 30 ଥିଲାବେଳେ ଭାରତୀୟ ବିମାନର ନାମକରଣ ସେହିପରି ସୁଖୋଇ 30 MKI ରଖାଯାଇଥିଲା। MKIର full form Modernised Commercial India. Sukhoi 30 MKIର ନିର୍ମାଣ ଭାରତର ହିନ୍ଦୁସ୍ତାନ ଏୟାରୋନଟିକ୍ସ ଲିମିଟେଡ୍ HALରେ କରାଯାଇଥିଲା। ରୁଷର ସୁଖୋଇ କର୍ପୋରେସନ 1995ରେ ପ୍ରଥମେ ବନାଇବା ପାଇଁ ଆରମ୍ଭ କରିଥିଲା। ପରେ ଏହାକୁ 1997ରେ HALର ଭାରତୀୟ ବାୟୁସେନା ଲାଇସେନ୍ସ ନେଇ ସୁଖୋଇ 30 MKIକୁ ନିର୍ମାଣ କରାଯାଇଥିଲା। ସୁଖୋଇ 30 MKIର ଲଢ଼ିବା ପାଇଁ ତାକତ ସବୁଠାରୁ ଉଚ୍ଚତର। ଦୁନିଆର ସବୁଠାରୁ ବଡ଼ ଲଢ଼ୁଆ 10ଟି ବିମାନ ମଧ୍ୟରୁ ଏହାର ସ୍ଥାନ ସର୍ବପ୍ରଥମେ। ରୁଷ ଏବଂ ଭାରତର ମିଳିତ ସାହାଯ୍ୟରେ ଏହି ସୁଖୋଇ 30 MKIର ନିର୍ମାଣ କରିଥିଲେ। ଭାରତରେ ଏପର୍ଯ୍ୟନ୍ତ 272ଟି ସୁଖୋଇ 30 MKI ନିର୍ମାଣ କରାଯାଇଛି। ବାୟୁସେନା ପାଇଁ ଏହି ବିମାନକୁ 4.5 ଜେନେରେସନକୁ ମାନାଯାଇଛି। ଏହି ସୁଖୋଇ 30 MKI 56,800 foot ଉଚ୍ଚତାର ଉଡ଼ିବାର ସକ୍ଷମତା ରହିଅଛି। ସୁଖୋଇ 30 MKIର 30 mmର ଗୋଟିଏ ଅଟୋ କେନନ୍ ବ୍ୟବହାର କରାଯାଇଛି, ଯାହାକି ଗୋଟିଏ ମିନିଟରେ 150 ରାଉଣ୍ଡ ଫାୟାରିଂ କରିଥାଏ। ଏହି ସୁଖୋଇ 30 MKIର ଚାରି ପ୍ରକାର ରକେଟ୍ ସହିତ ଚାରି ପ୍ରକାର ମିସାଇଲ୍ ସହ 10 ପ୍ରକାର ବମ୍ ଲଗାଇବାର ସିଷ୍ଟମ ମଧ୍ୟ ରହିଛି। ଏହା ଭାରତୀୟ ବାୟୁସେନା ପାଇଁ ଏକ ଲଢ଼ୁଆ ବିମାନ ଅଟେ ସୁଖୋଇ 30 MKI।